ଗତ କିଛି ଦିନ ହେଲା ଚାନ୍ଦବାଲି ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ ଅଭିଯାନ ଆରମ୍ଭ ହୋଇଛି। ଆଇନ କାନୁନକୁ ବେଖାତିର କରି ରକ୍ତମୁଖା ସାଜିଥିବା ପ୍ରଶାସନ ଗୋଟିଏ ପରେ ଗୋଟିଏ ସ୍ଥାନରେ ଚଳାଇଛି ଜବରଦଖଲ ଉଚ୍ଛେଦ। ସବୁଠାରୁ ବଡ଼ କଥା, ବର୍ତ୍ତମାନ କରୋନା ସମୟରେ ଛୋଟ ଦୋକାନୀମାନେ ବେପାର ବନ୍ଦ କରି ଭୋକରେ ଆଉଟୁପାଉଟୁ ହେଉଥିବା ବେଳେ କିଛି ଦିନ ହେବ ବେପାର ଆରମ୍ଭ କରିଛନ୍ତି। ଉଚ୍ଚ ନ୍ୟାୟାଳୟଠାରୁ ଆରମ୍ଭ କରି ସର୍ବୋଚ୍ଚ ନ୍ୟାୟାଳୟ ପକ୍ଷରୁ ଜବରଦଖଲ ପ୍ରକ୍ରିୟାରେ ରୋକ ଲାଗେ। ସର୍ବୋଚ୍ଚ ନ୍ୟାୟାଳୟ ପକ୍ଷରୁ ଜବରଦଖଲ ପ୍ରକ୍ରିୟାରେ ରୋକ ଲାଗିଥିବା ବେଳେ ଚାନ୍ଦବାଲି ପ୍ରଶାସନ ଚାନ୍ଦବାଲି ସହରର ସୌନ୍ଦର୍ଯ୍ୟକରଣ ଆଳରେ ବିନା ନୋଟିସରେ ଗରିବ ଦୋକାନୀଙ୍କ ପେଟକୁ ଲାତ ମାରିବାକୁ ତୀବ୍ର ବିରୋଧ କରିଛି ବିଜେପି। ପ୍ରଶାସନର ଏଭଳି ମନମୁଖୀ କାର୍ଯ୍ୟକୁ ନିନ୍ଦା କରିବା ସହ ଆଗାମୀ ଦିନରେ ପ୍ରଶାସନ ବିରୋଧରେ ଆନ୍ଦୋଳନ କରିବାକୁ ସାମ୍ବାଦିକ ସମ୍ମିଳନୀ ଜରିଆରେ ଚେତାବନୀ ଦେଇଛି ବିଜେପି। ଏହି ସମୟରେ ଏକ ଅଭିଯୋଗ ଆସିଛି କାଣ୍ଡଗରଡ଼ି ପଞ୍ଚାୟତ ତେନ୍ତୁଳିଆଦି ଗ୍ରାମରେ। ତେନ୍ତୁଳିଦା ଗ୍ରାମର ହରିଜନ ସାହିରୁ ଅଭିଯୋଗ ଆଣିଛନ୍ତି ହେମନ୍ତ ମହାଳିକ ଓ ରମାକାନ୍ତ ମହାଳିକ। ଚାନ୍ଦବାଲି ତହସିଲ ପକ୍ଷରୁ 9 ଜଣଙ୍କୁ ସରକାରୀ ଜମିରୁ ହଟିବା ପାଇଁ ନୋଟିସ ଜାରି କରାଯାଇଥିବା ସମୟରେ ମାତ୍ର 2 ଜଣଙ୍କ ଘରକୁ ଜେସିବି ଲଗାଇ ଭାଙ୍ଗି ଦିଆଯାଇଛି। 2 ଜଣ ଛୋଟ ଛୁଆଙ୍କ ସହ ଜଣେ 90% ଭିନ୍ନକ୍ଷମ ପୁଅକୁ ଧରି ଉକ୍ତ ଜାଗାରେ ରହିଆସୁଥିଲେ ହେମନ୍ତ ମହାଳିକ। ଏହି ଦୁଇ ପରିବାର ବିଜେପି କର୍ମୀ ବୋଲି ବଳପୂର୍ବକ ଏପରି ଉଚ୍ଛେଦ କରାଯାଇଥିବା ଏବଂ ନୋଟିସ କରାଯାଇଥିବା ବାକି ଘରକୁ ନ ଭାଙ୍ଗିବା ବିଜେପି ଆରୋପ ଆଣି ଭୂମିହୀନମାନଙ୍କୁ ସରକାରଙ୍କ ବସୁନ୍ଧରା ଯୋଜନାରେ ରହିବା ପାଇଁ ଜମି ସହିତ ସରକାରୀ ଯୋଜନାରେ ଘର ଯୋଗାଇ ଦେବାକୁ ବିଜେପି ନେତା ମନମୋହନ ସାମଲ ଦାବି କରିଛନ୍ତି।
ଘର ତହସିଲଦାର ମୋତେ ନୋଟିସ୍ ଦେଇଥିଲେ, କହିଲେ ଘର ଛାଡ଼େ। ମୁଁ ରହିବାକୁ କେଉଁଠି ଜାଗା ନାହିଁ ବୋଲିକି ସେଠୁ ମୁଁ ସେ ଜାଗାର ଥିନି। ତହସିଲଦାର ଆଇଲେ, ଆସିକି ଏଠୁ ମୋତେ କହିଲେ କି ନୋଟିସ୍ ପାଇନଥିଲୁ? ମୁଁ ହଁ ସାର୍, ନୋଟିସ୍ ପାଇ 30 ବର୍ଷ ହେଲା ସାର୍ ମୁଁ ରହିଯାଉଛି। ଆଉ ଗଛ ବୃଛ ସବୁ ଲାଗିଛି, ଏଇ ସବୁ ଗଛ ଲାଗିଛି ଦେଖୁଛନ୍ତି। ଆଉ ମୁଁ ଏଇଭଳିଆ କରିକି ଚଳୁଥିଲି। ଆମ ଜାଗା ନାହିଁ, 7 ଡିସମିଲ ଜାଗାରୁ ଆମେ 3ଟା ଭଉଣୀ, 4ଟା ଭଉଣୀ, 3ଟା ଭାଇ, ଆଉ ମୋ 3 ପୁଅ। ଏଠୁ ମୁଁ ଯେମିତି କହିନି ସାର୍ଙ୍କୁ, କହିଲେ କିଛି ଶୁଣିବାର ନାହିଁ, ତୁ ଘରୁ ବାହାରିବୁ ନା ଜାଗା ଛାଡ଼େ ବୋଲି, ଏଇଟା ଗୁରୁଚର ବୋଲି ସେ କହିକି କହୁଥିଲେ।
ଭଙ୍ଗା ହେଇଛି ତ ନୋଟିସ୍ ନାଗିଲା ନ ଘର ଉପରେ ଘର ଭଙ୍ଗା ହେଇଛି ଆଉ ସବୁ ଘର ରହିଲା। କହିଲା ଯଦି ଆମକୁ ଟାଇମ୍ ଦେଇଥିଲା, ଆମେ ଟାଇମ୍ ପାଇଲୁ ନାହିଁ ସାର୍। ଆମେ ଜିନିଷ ପତ୍ର ଭଲ ମନ୍ଦ ସବୁ ଯାନ ଆସନ ଯାହା କରିଥିନୁ, ତାକୁ ତ ପୁଣି କାଢ଼ିକି ପୁଣି ତ ସମୟ ଟାଇମ୍ ପୁଣି ତ ଦରକାର। ଆଉ କାଢ଼ି ନଥିନୁ, ଦେଖିଲା ବେଳକୁ ଆସିଗଲେ ହଠାତ୍ ହେଇଗଲେ। ମୁଁ ଯେତେ ଆପତ୍ତି ମିନତି କରିନି, ହେଇପାରିଲା ନାହିଁ।
ପ୍ରଥମ କଥା ହେଉଛି, ମୁଁ ଯାଇଥିଲି ତେନ୍ତୁଳିଟା, ଦେଖିକି ଆସିଲି। ସେଠି ସେମାନେ କାଗଜପତ୍ର ଦେଖିଲି। 9 ଜଣଙ୍କୁ ଫାଇନାଲ ନୋଟିସ୍ 12/3 ଲଗାହେଇଛି। 3 ଜଣଙ୍କ ଘର ଭଙ୍ଗାଗଲା, ଆଉ 6 ଜଣଙ୍କ ଘର ଭାଙ୍ଗି ନାହାନ୍ତି। ଗଭର୍ଣ୍ଣମେଣ୍ଟ ଜାଗାରେ ସେମାନେ ଅଛନ୍ତି, ଗୋଚର ଜାଗାରେ ଅଛନ୍ତି। ଗୋଚର ଜାଗା ସେମାନେ ଗୋଟେ ଡିସମିଲ ଜମି ତାଙ୍କ ବାପାଙ୍କ ନାଁରେ, 3 ଭାଇ ଅଛନ୍ତି। ତାଙ୍କୁ ବସୁନ୍ଧରା ଯୋଜନାରେ 10 ଡିସମିଲ ଜମି ଦେବାର ଦାୟିତ୍ୱ ସରକାର। ଘରଡିହ 10 ଡିସମିଲ ମାଗଣାରେ ତାଙ୍କୁ ଯୋଗାଇ ଦେବା ହେଉଛି ସରକାରର ଦାୟିତ୍ୱ। ମୋ ସମୟରେ ମୁଁ 10 ଡିସମିଲ କରିକି ଆସିଥିଲି। ଯିଏ ଭୂମିହୀନ ଏବଂ ଯାହାର ବହୁତ ବହୁତ ନାମମାତ୍ର ଘରଡିହ ଅଛି, ସେମାନଙ୍କୁ ଘରଡିହ ଦିଆଯାଇପାରିବ। ଅର୍ବାନ ଏରିଆରେ ଘରଡିହ ଦିଆଯାଇପାରିବ। ଏବଂ ଇଏ ଜମି ତାଙ୍କୁ ରେଗୁଲାରାଇଜ ନ କରି ସେମାନେ ଆପ୍ଲାଏ ଆବେଦନ କରି ତହସିଲରେ ବହୁତ ଦିନ ହେଲା ଅପେକ୍ଷା କରିଛି। ତାଙ୍କୁ ଜାଗା ଦେବା ପରିବର୍ତ୍ତେ ସେମାନେ ଜାଗା ପାଇଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବେ। ସେମାନେ ଜାଗା ପାଇଲେ ସେମାନେ ଭଲ କୋଠା ଘର ଟିକେ ଯେଉଁ ଆମ RCC ଘର କରିକି ରହିପାରିବେ।
ଚାନ୍ଦବାଲିରୁ ପ୍ରଶାନ୍ତ ପାଣିଙ୍କ ରିପୋର୍ଟ, କାମୟାବ ଟିଭି।